ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଗୋଟେ କ୍ଷୀରିର ରେସିପି ବନେଇବି। ମୋର ଜଣେ ଭଉଣୀ କମେଣ୍ଟ ବକ୍ସରେ ଲେଖିଥିଲେ ଯେ ମ୍ୟାଡ଼ାମ୍, ଚିକେନ୍ ରେସିପି ଛାଡ଼ନ୍ତୁ, କିନ୍ତୁ ଦୀପାବଳି ଚିକେନ୍ ରେସିପି ଛାଡ଼ି ହେବନି, ନେକ୍ସଟ ଟାଇମ୍ ଦେଖିବା। ଗ୍ୟାସ୍କୁ ଅନ୍ କରିକି କଡ଼େଇ ବସେଇକି, କଡ଼େଇ ଗରମ କଲା ପରେ କିଛି ଗୁଜୁରାତି ଆଉ ଗୋଲମରିଚ ନେଇଛି, ତାକୁ ଟିକେ ଭାଜିଦେବା। ଭାଜି ହେଇଗଲା ପରେ ୟାକୁ ଆମେ ଗୁଣ୍ଡ କରିଦେବା। ମୁଁ କିଛି ଘିଅ ଦେଇଦେଉଛି। ମୁଁ କିଛି କାଜୁ ଭାଜି ନେଉଛି। ତାକୁ ବର୍ତ୍ତମାନ ଉଠେଇଦେବା ଗୋଟେ ପାତ୍ରରେ। ମୁଁ କିଛି ଘିଅ ତ ଦେଇଥିଲି କାଜୁ ଭାଜିବା ପାଇଁ, ମୁଁ ଆଉ ଗୋଟେ ଚାମଚ ଘିଅ ଦେଇଦେବି। ଆଉ ମୁଁ କିଛି ତେଜପତ୍ର ପକାଇ ଦେଉଛି। ଦେଖନ୍ତୁ, ମୁଁ ଚାଉଳକୁ ଭିଜେଇକି ତାକୁ ଧୋଇକି ପରିଷ୍କାର କରି ଛାଣିକି ରଖିଥିଲି, ତାକୁ ବର୍ତ୍ତମାନ ଭାଜିବା। କିଛି ସମୟ ଭାଜିବା। କିଛି ସମୟରେ ଭାଜି ସାରିଲା ପରେ ଆମେ ପାଣି ଢାଳିବା। ଭାଜି ତ ଆମର ହେଇଯାଇଛି, ବର୍ତ୍ତମାନ ପାଣି ଢାଳିବା। ମୁଁ 1 ଲିଟର କ୍ଷୀର ନେଇଛି, କ୍ଷୀରକୁ ଦେଇଦେଉଛି। ଲଙ୍କା ଗୋଳେଇଦେବା, ଟିକେ ଭଲ ଭାବରେ ମିକ୍ସ କରିଦେବା। ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। କର। ବର୍ତ୍ତମାନ ଆମର ହେଇ ଆସିଲାଣି। ନଡ଼ିଆ ଯେଉଁ କାଟିକି ରଖିଥିଲି ପକେଇଦେବା। ଲୁଣ ପକେଇ ନଥିଲି, ଲୁଣ ପକେଇ ଦେଉଛି। କାଜୁ ଭାଜି ରଖିଥିଲି। ଚିନି 2 କପ୍। ଭାଜିକି ପ୍ରସ୍ତୁତ କରି ରଖିଥିଲି ଗୋଲମରିଚକୁ ଗୁଜୁରାତି ଗୁଣ୍ଡ କରିଦେଇଥିଲି, ତାକୁ ପକେଇଦେବା।
ହେଇସାରିଲାଣି, ଗ୍ୟାସ୍ ବନ୍ଦ କରିଦେବା। କିଛି ପାତ୍ରକୁ ଓହ୍ଲେଇ ନେଇଯିବା। ଏଇ ଆମର ପ୍ରସ୍ତୁତ ହେଇଗଲା କ୍ଷୀରିର ରେସିପି। ପ୍ରସ୍ତୁତ ହେଇଗଲା ଆମର କ୍ଷୀରି। ଚାଲନ୍ତୁ ଖାଇବା, ଆସ। ଖାଇକି ଦେଖ କେମିତି ଲାଗୁଛି।